ଗୋଟେ ଲୋକ କ'ଣ ମୋତେ ପ୍ରବଳ ସଉକ ଦେଖିଲା, ମାନେ ତାର ଗର୍ବ ହେଇଗଲା, ବେଶୀ ଗର୍ବ ହେଇଗଲା। ମୋର ତ ଗୋଟେ କୁଚୁର ମୁଣ୍ଡିଆ ମାଇଣ୍ଡ, ମୁଁ ପୁରା କୁଚ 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 କରିକି ଭାବିଲି। ଲାଷ୍ଟକୁ ଭାବିଲି ଏ କଥାଟା ପଚାରିବି, ତା ଗର୍ବଟାକୁ ପୁରା ଖୁଚକିନା ମର୍ଡ଼ର କରିଦେବି। ପଚାରିଲି, ଭାଇ, ଆଚ୍ଛା, ତମେ ପିଲାବେଳେ ଝାଡ଼ା ଯାଉଥିଲ? ସେ କହିଲା, ପିଲାବେଳେ କେମିତି ଝାଡ଼ା ଯିବି? ପିଲାବେଳେ ମୁଁ ଜାଣିପାରୁନଥିଲି, ଅଜ୍ଞତା ଅବସ୍ଥାରେ ଥିଲି, ମା ମୋତେ ପଟରି କରେଇ ଦେଇଥିଲେ। ପଟରି ମାନେ ଝାଡ଼ା ବସିଗଲେ ମା ମୋର ସବୁ ପୋଛି ଦେଉଥିଲେ। ଓ, ତାହେଲେ ମା ପୋଛି ଦେଉଥିଲେ। ତାପରେ ସେ କହିଲା, ମୁଁ ଜାଣିବା ଅବସ୍ଥା ହେଇଗଲି। ଜାଣିବା ଅବସ୍ଥା ହେଲା ପରେ ମୁଁ ନିଜେ ଭାବିଲି, ମୁଁ କେଉଁଠି ଝାଡ଼ା ବସିଲେ ଠିକ୍ ହେବ। ମୁଁ ସେଇଠିକି ଗଲି। ମୁଁ କହିଲି, କାଇଁ ଆଜିକା ଡେଟ୍ରେ ଯେଉଁ ଟଏଲେଟ୍ ନା, ଆମର ସେ ଡେଟ୍ରେ କିଛି ଟଏଲେଟ୍ ଫଏଲେଟ୍ ନଥିଲା। ଟଏଲେଟ୍ ଏଇଥିପାଇଁ ନଥିଲା, ଆମେ ଜାଣିନଥିଲୁ କିଛି ଥିଲା ବୋଲି। ମୁଁ ଟିକେ ହସିଦେଲି। ତାପରେ ମୁଁ କହିଲି, ଆଚ୍ଛା, ହଉ, ଠିକ୍ ଅଛି। ତାପରେ ନା ମୁଁ ଦୌଡ଼ୁଥିଲି, ଲୋଟା ଧରିକି ପଳଉଥିଲି। ଆମର ଗାଁରେ କୁହନ୍ତି ଦଣ୍ଡା, ଯେଉଁଠି ସବୁତକ ଗୋବର ଏମିତି ପୁଟୁରୁ ପୁଟୁରୁ ହେଇକି ପଡ଼ିଥିବ, ମଣିଷ, ଗାଈ, ଗୋରୁ, କୁକୁର, ମଇଁଷି, ବାଘ, ଛେଳି, ଏ ସମସ୍ତଙ୍କର ଯେଉଁଠି ମାନେ ଇଏ ପଡ଼ିଥିବ, ବୁଝିପାରୁଛନ୍ତି, ମଳୁ, ତାକୁ କୁହାଯାଏ ଦଣ୍ଡା। ଆମେ ବି ସେଇଠିକି ଦୌଡ଼ୁଥିଲୁ। ମୁଁ।